ଆମେ ଆସି ପହଞ୍ଚିଛୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ରାଜନଗର ପଞ୍ଚାୟତ ଖଡ଼ିଜାଣ ଗାଁରେ। ଆମେ ସିଧା ଚିତ୍ର ଦେଖିବା ପାଇଁ ଚାହିଁବୁ, ବର୍ତ୍ତମାନ ଏ ଯେଉଁ ବନ୍ୟା ବିପନ୍ନଙ୍କ ଘର ଦ୍ୱାରା କେମିତି ପରିସ୍ଥିତି ରହିଛି ଏବଂ ଆମେ ସିଧାସଳଖ ଚିତ୍ର ମାଧ୍ୟମରେ ବା ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହୁଁଛୁ କେମିତି ଆଣ୍ଠୁଏ ପାଣିରେ ସମସ୍ତେ ରହିଛନ୍ତି। ଅର୍ଥାତ୍ ଏଇ କହିପାରିବା ଯେ ଘର ଆଗରେ କେମିତି ପାଣି ଜମିକି ରହିଛି ଏବଂ ତା ସହିତ ସେମାନଙ୍କର ଚୁଲି କେମିତି ରହିଛି। ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହୁଁଛୁ ସେମାନେ ରୋଷେଇ ଘରେ କେମିତି ଚୁଲି ପାଣିରେ ରହିଛି ଏବଂ ଅନ୍ୟମାନେ କେମିତି ବିପଦ ମୁହାଁ ହେଉଛନ୍ତି। ମୁଖ୍ୟତଃ କହିପାରିବା, ଯେତେବେଳେ ଏଇ ଯେଉଁ ବନ୍ୟା ଆସୁଛି, ବନ୍ୟା ପ୍ରଥମ ବନ୍ୟା ଯେତେବେଳେ ନ ଟଳୁଛି, ଦ୍ୱିତୀୟ ବନ୍ୟା ଆସି ପହଞ୍ଚିଛି, ତ ସେତେବେଳେ କ'ଣ ହେଉଛି କି ସେମାନଙ୍କର ଘର ଦ୍ୱାର ସଜଡ଼ା ସରିନି, କିନ୍ତୁ ପୁଣି ଦ୍ୱିତୀୟ ବନ୍ୟାରେ କେମିତି ସେମାନେ କଷ୍ଟ ସହୁଛନ୍ତି। ଆମ ପାଖରେ ଅଛନ୍ତି ବିପନ୍ନମାନେ, ସିଧାସଳଖ ପଚାରିବ ଯିବା। ଆଚ୍ଛା, କହିବେ ଆପଣ, ଯେତେବେଳେ ପ୍ରଥମ ବନ୍ୟା ଟଳିନି, ଏବେ ବିପଦ ମୁହାଁ ପୁଣି ଆଉ ଦ୍ୱିତୀୟ ବନ୍ୟାରେ ଆପଣମାନେ କେମିତି ସମ୍ମୁଖୀନ ହେଉଛନ୍ତି?
ବର୍ତ୍ତମାନ ବହୁ ଅସୁବିଧାରେ ଆମେ ଚଳୁଛୁ। ରାସ୍ତାଘାଟରେ ଆମର ବର୍ତ୍ତମାନ କିଛି ନାହିଁ, ପାଣିରେ ଆମେ ରହିଛୁ। ରହିଲା ପରେ ଖାଦ୍ୟ ଭଲ ମନ୍ଦ କିଛି ଆମେ ଖାଉଛୁ, ଶୁଖିଲା ଖାଦ୍ୟ। ତାପରେ ଚାଷ ଆମର ମେନ୍ ହେଲା, ଚାଷ ଆମର ଉଜୁଡ଼ିଗଲା। ଚାଷର ମଣିଷର ମେରୁଦଣ୍ଡ ଆମର ଭାଙ୍ଗିଦେଲା ସେ ପାଣି। ବର୍ତ୍ତମାନ ଯାହା ଯେମିତି କରି ଆମେ ଚଳୁଛୁ। ବର୍ତ୍ତମାନ ଯାହା ଖାଇବୁ କ'ଣ, ସେଇ ଭଲ ମନ୍ଦ କରି ଆମେ ଚଳୁଛୁ।
ପ୍ରଥମ ବନ୍ୟା ଟଳିନି, ଦ୍ୱିତୀୟ ବନ୍ୟା ଯେତେବେଳେ ଆସିଛି, ଆପଣଙ୍କର ଘର ସଜା ସରିନି, ଏ ପାଣି ଘେରରେ ଆପଣ ରହିଛନ୍ତି, କେତେ କଷ୍ଟ ଆପଣଙ୍କୁ ହେଉଛି?
ବହୁତ କଷ୍ଟ ଲାଗୁଛି, କାରଣ ପ୍ରଥମ ବନ୍ୟା ଟଳିନି, ଫେର ସେକେଣ୍ଡ ବନ୍ୟା ଆସି ପହଞ୍ଚିଗଲା। ବହୁତ ଦୁଃଖ ଦଶାରେ ଆମେ ଅଛୁ।
ପାଣି ଘେରରେ କେତେ ଯନ୍ତ୍ରଣା ଆପଣଙ୍କୁ ଭୋଗିବାକୁ ପଡୁଛି?
ବହୁତ କଷ୍ଟ ଲାଗୁଛି, ରୋଷେଇବାସ ହଉନି, ଛୋଟ ପିଲାମାନେ ଖାଇପାରୁନାହାନ୍ତି, ଏଇଭଳିଆ ଅବସ୍ଥାରେ ଅଛୁ।
ଚୁଲିରେ ପାଣି?
ଚୁଲିରେ ପାଣି ଅଛି।
ଆଚ୍ଛା, କେତେ କଷ୍ଟ ହେଉଛି ଖାଇବା ପିଇବା ପାଇଁ ଅସୁବିଧା?
ବହୁତ କଷ୍ଟ ଲାଗୁଛି, କ'ଣ କରିବା।
ଗାଈ ଗୋରୁ କେମିତି ରହୁଛନ୍ତି ସବୁ?
ଗାଈ ଗୋରୁ ସବୁ ରାସ୍ତା ଉପରେ ରଖିଛୁ।
ଆମ ପାଖରେ ମଧ୍ୟ ବିପନ୍ନ ଅଛନ୍ତି, ସିଧାସଳଖ ପଚାରିବ ଯିବା। ଭାଇ, ଆପଣଙ୍କର ଘର ଆଗରେ ପାଣି ରହିଛି, ଆପଣ ଏଇ ସମୟରେ କେମିତି ଯାତାୟାତ କରୁଛନ୍ତି ପାଣିରେ ବସିକି?
ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ପାଣିରେ ଆମେ ଯିବା ଆସିବା କରୁଛୁ ବି। ଚୁଲିର ଆମର ପାଣି ପଶି ଯାଇଛି, ରୋଷେଇବାସ ନାହିଁ। ଏଠି ଆମ ସମସ୍ତେ ଛୁଆ ପିଲା ବଡ଼ ସମସ୍ତେ ବି ଅସୁବିଧାରେ ପଡ଼ିଛୁ। ପ୍ରଥମ ବନ୍ୟା ଆସିଥିଲା, ପାଣି ଆମର ସିଏ କାନ୍ଥ ଫାନ୍ଥ ସବୁ ଧୋଇ ଯାଇଥିଲା, ପୁରା ଚାଷ ସବୁ ବିହନ ସବୁ କ୍ଷତି ହେଇଯାଇଥିଲା। ଏଇ ସାଥେ ଆମର ପୁଣି ଦ୍ୱିତୀୟ ବନ୍ୟା ଆସି ପହଞ୍ଚି, ମାସେ ହେଲା ପାଣି ପଡ଼ିଲାନି। ଆମେ ଆଜି ପୁଣି ଦ୍ୱିତୀୟ ବନ୍ୟାର ପରିସ୍ଥିତି, ଏଇ ଚୁଲିର ପାଣି ପୁଣି ପଶିଯାଇଛି ସବୁଆଡ଼େ। ଆମେ କିଛି ବି ଖାଇନୁ। ଏଇ ସାଥେ ଯାହା ପ୍ରଶାସନ ତାର କ'ଣ ଦାୟିତ୍ୱ ନେବ ଆଗକୁ, ସେ ତାର ଆସିନାହାନ୍ତି, ତାର ଆସିଛନ୍ତି। ସରପଞ୍ଚ ଆସିଥିଲେ ଆଉ VW ଆସିଥିଲେ ଆଉ ନମିନି ଆସିଥିଲେ। ଏଇ ସାଥେ ଆମ ପାଖରେ ପହଞ୍ଚିନି, ଦେଖୁଛନ୍ତି କ'ଣ ସମସ୍ୟା ଆମ ପାଖରେ।
ଆଚ୍ଛା, ନିଶ୍ଚିତ ଆମ ପାଖରେ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କ ପାଖରେ ପଚାରି ବୁଝିବା। ଯେତେବେଳେ ଏଇ ଯେଉଁ ବନ୍ୟା ଆସୁଛି, ଆପଣ ଏଇ ଯେଉଁ ବନ୍ୟା ସମୟରେ ଘରେ ପାଣି କେମିତି ରହୁଛି ଏବଂ ବନ୍ୟା ସମୟରେ ଘର ମୁହଁରେ ପାଣି, ଆପଣ କିନ୍ତୁ କାରବାର କରୁଛନ୍ତି, ଏହି ସମୟରେ ଆପଣଙ୍କୁ କେତେ ଭୟ ଲାଗୁଛି? ସାପ ଯେତେବେଳେ ଆସୁଛି, ଆପଣ ଭୟରେ କେତେ ଭୟଭୀତ ହେଉଛନ୍ତି?
ଆଉ କ'ଣ କରିମୁ ଆଉ, ଆମେ ତ ସେଇ ଅବସ୍ଥାରେ ଅଛୁ। ଆଉ କେଉଁଠି ଯିମୁ, ଆଉ କାହା ଘରକୁ ଯିମୁ? ଘର ଦଜା ସେମିତି କାହାର ନାହିଁ। ସେଇଠି ଛୁଆ ପିଲା ନେଇକି ରଖୁଛନ୍ତି, ଶୁଖିଲା ଦାନା ଆଣି ଖାଇକି ରହୁଛନ୍ତି। ଆଉ କ'ଣ କରିମୁ? ଯେତେ 8 9ଟା ବି ହଉଛୁ ରାସ୍ତାକୁ ଛୁଆ କାଖେଇକି।
ଯେତେବେଳେ ବର୍ଷା ଆସୁଛି, ଏ ଯେଉଁ ବନ୍ୟା ସମୟରେ ଆପଣଙ୍କର ଭୟ ଲାଗୁଛି କ'ଣ କି?
ଆଉ କ'ଣ କରିମୁ, ସେ ଭୟ ନାଗୁ କରୁ, ଆଉ ବସିକି ଆମେ ରହୁଛୁ ସେଇ ଘର, ପିଣ୍ଡା ଘର, ସେ ଉଦାର ଚିଆରି ପକେଇ, ଆଉ କ'ଣ କରିପାରିବୁ?
ଏ ଚୁଲିରେ ପାଣି ରହିଛି।
ଆଉ ରୋଷେଇ ହଉନି ବା, ସେଇ ଶୁଖିଲା ଖାଦ୍ୟ ଛୁଆ ପିଲାଙ୍କୁ କେଉଁଠି ଏଇ ଯାଇକି ବଜାର ଫଜାର ଆଣିକି ଦଉଛନ୍ତି। ଆଉ ଚୁଲି ତ ରୋଷେଇ ହଉନି ବା, ଆଉ କେମିତି ରୋଷେଇ କରିବେ ଖାଇବେ?
ତା ପ୍ରଥମ ବନ୍ୟା ପରେ ଦ୍ୱିତୀୟ ବନ୍ୟାଟା ଆପଣଙ୍କୁ କେତେ କଷ୍ଟ ଦଉଛି?
ଭାରି କଷ୍ଟ ବା, ଭାରି କଷ୍ଟ। ଆମେ ଯେଉଁ କଷ୍ଟରେ କଲେ ବୋଲେ ଚଲୁଛୁ, ସେ କଥା ଭଗବାନ। ଗାଈ ବାଛୁରୀ ସବୁ ଏଇ ଆମର ମେଘ ପାଣି ଖାଇ ରାସ୍ତାରେ ସବୁ ରହିଛନ୍ତି। ତାଙ୍କ ପାଇଁ ଫେଣ କୁଟା ଫୁଟା କେଉଁଠି ମାଗି ଯାଉଛି କେଜାଣି ପକଉଛୁ। କୁଟା ଫୁଟା ତ ସବୁ ଭାସିଗଲା, କ'ଣ ଖାଇବେ?
ନିଶ୍ଚିତ ଭାବେ ତ ଦୁଃଖର ସମସ୍ୟା ଭିତରେ ସେମାନେ ଘାଣ୍ଟି ହେଉଛନ୍ତି। ଆମେ ସିଧାସଳଖ ଆଉ କିଛି ଭିଜୁଆଲ ଦେଖିବାକୁ ଚାହିଁବୁ, କେମିତି ପାଣି ଜମି ରହିଛି ଏଇ ଯେଉଁ ଘର ମୁହଁରେ, କେମିତି ଲୋକମାନେ କାରବାର କରିବେ, କେତେ ଭୟଭୀତ ଏବଂ ଘର ଭିତରେ ଲୋକ ବିପନ୍ନମାନେ କେମିତି କଷ୍ଟର ଜୀବନ ବିତାଉଛନ୍ତି। ଏହି ସମୟରେ ବଡ଼ ବିପଦ ସୃଷ୍ଟି ହୋଇଛି। ତେଣୁ ଆମେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହୁଁଛୁ, ଏହି ସମୟରେ ଦୃଶ୍ୟ ଅନେକ କଷ୍ଟ ଦେଉଛି, କିନ୍ତୁ ମୁଖ୍ୟ କଥା ହେଉଛି ପ୍ରଶାସନ ପାଖରେ ଗୁହାରି କରୁଛନ୍ତି ଏବଂ ଚାଷ ସମୟରେ ବାସ ଗଲା, ଚାଷ ବି ଗଲା, ତ ଏହି ସମୟରେ ବିପଦ ମୁହାଁ ବେଳେ ସରକାର କେମିତି ସେମାନଙ୍କ ପାଖରେ ପହଞ୍ଚିବ ଆଉ ପ୍ରଶାସନ ତାଙ୍କ ପାଖରେ ସୁରକ୍ଷା ଦେବ, ସେଥିପାଇଁ ବିପନ୍ନମାନଙ୍କ ଅପେକ୍ଷା। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।